ଜୟଦେବ ନିର୍ବାଚନ ମଣ୍ଡଳୀ ଉଭୟ ବ୍ଲକରେ ପାଣି ସମସ୍ୟା ବେଶ୍ ଗମ୍ଭୀର। ପାଣି ସପ୍ଲାଏ ହେଉନି। ପାଣି ପାଇଁ ପାଇପ୍ କନେକ୍ସନ ଥିଲେ ବି ସେ ସବୁରେ ଦିନେ ପାଣି ଆସିଲେ ମାସେ ପାଣି ବନ୍ଦ ହୋଇ ରହୁଛି। ସହଜେ ତ ଖରାଦିନେ ତା ଉପରେ ଜଳକଷ୍ଟ ବେଡ଼ି ଉପରେ କରଡ଼ା ମାଡ଼ ସାଜୁଛି। ଏମିତି କି ଏପଟରେ ଜଳକଷ୍ଟ ଦୂର ପାଇଁ ବସୁଧା ଯୋଜନା ପ୍ରକଳ୍ପ ମଧ୍ୟ ଅଧା ହୋଇପଡ଼ିଛି। ଦିନେ ପାଣି ଆସିଲେ 15 ଦିନ ବନ୍ଦ ହୋଇ ପଡ଼ି ରହୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲିପାଟଣା ବ୍ଲକ ଅନ୍ତର୍ଗତ ଅଠାନ୍ତର ଗ୍ରାମ ପଞ୍ଚାୟତ ଗୋରୁହାଟ ପଡ଼ିଆ ପାଖରେ ଥିବା ଗାଁକୁ ପାଣି ଆସୁନଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଜନସାଧାରଣମାନେ ନାହିଁ ନଥିବା ଜଳକଷ୍ଟ ଅନୁଭବ କରୁଛନ୍ତି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ହଇରାଣ ହେଉଛୁ, ପାଣି ଟୋପେ ଆସୁନି। ଟ୍ୟୁବୱେଲ୍ ପାଣି, ଆଇରନ୍ ପାଣି ଗୁଡ଼ା ପିଇକିରି ପେଟ ବି ଖରାପ ହେଉଛି।
କେତେ ଦିନ ହେଲାଣି ଆଉଛି? କେତେ ଦିନ ହେଲାଣି?
କେତେ ଦିନ ହେଲାଣି ହଉଛି ମାଉସୀ?
15 ଦିନ ହେଲାଣି ଆସୁନି।
ଆଗରୁ ଏମିତି ବି ହଉଥିଲା?
ନାଇଁ, ଆଗରୁ ଟିକେ ଆସୁଥିଲା, ତାହେଲେ ଇଏ କରୁଥିଲା, 2-3 ଦିନ ବନ୍ଦ ହେଉଥିଲା, ଇଏ ହେଉଥିଲା। ଏବେ 15 ଦିନ ହେଲା ପାଣି ବିଲକୁଲ ଦଉନାହାନ୍ତି। ବହୁତ ହଇରାଣ ଆମେ ହେଉଛୁ ପାଣି ପିଇକିରି। ଟ୍ୟୁବୱେଲ୍ ପାଣି ଗୁଡ଼ା ପିଇକି ଆଇରନ୍ ମିଶା, ତାକୁ ପିଇବାରୁ ପେଟ ଖରାପ ହେଉଛି, ବହୁତ କଷ୍ଟ, ମାନେ ବହୁତ ଇଏ ହେଉଛି, ଦେହ ଖରାପ ହେଉଛି। ତେଣୁକରି ଆମେ ସେଇ ଯୋଗୁରୁ ଇଏ କରୁଛୁ। ଆଉ
ମା ଭଉଣୀ କହି ଭୋଟ ନେଇଯାଉଛନ୍ତି, କିନ୍ତୁ ପାଣି ଟୋପେ ମିଳୁନି। ଆମେ କନ୍ଧମାଳ ଏରିଆରେ ଯେମିତି ପାଣି ମିଳୁନି, ଏଠି ଭୁବନେଶ୍ୱର ଉପକଣ୍ଠ ହେଇକି ବି ପାଣି ମିଳୁନି। ଆଉ ଆମେ ପିଇବୁ କ'ଣ? ଆଉ ନ ପିଇଲେ ବଞ୍ଚିବୁ କେମିତି?
ଏ ବିଷୟରେ କାହାକୁ ଜଣେଇଥିଲେ?
ଏ ବିଷୟରେ ପ୍ରଶାସନକୁ ଜଣେଇଲା ପରେ ବି ସେ କିଛି ପଦକ୍ଷେପ ନେଉନାହାନ୍ତି।
ଅଭିଯୋଗ?
ସାଇରାମ ଆଜ୍ଞା, ମୁଁ ଆମ ବାଲିପାଟଣା ଗାଡ଼ି ପଞ୍ଚାୟତ ଅଠାନ୍ତର ପଞ୍ଚାୟତର ଗୋରୁହାଟ ପାଖ ଗ୍ରାମରୁ କହୁଛି। ଆଜକୁ 15 ଦିନ ହେଲା ପାଣି ଆଜ୍ଞା ଠିକ୍ରେ ଆସୁନି। ଯାହାକୁ କହିଲେ ବି କିଏ କହୁଛନ୍ତି ମଟର ଖରାପ, କିଏ କହୁଛନ୍ତି ପାଇପ୍ ଫାଟି ଯାଇଛି। ଆମେ ପାଣି ପାଇଁ ସମସ୍ତେ ଛଟପଟ ଆଜ୍ଞା। ଏଇ ଗ୍ରାମବାସୀ ସମସ୍ତେ ଠିଆ ହେଇଛନ୍ତି ଆଜ୍ଞା, ଦେଖୁଛନ୍ତି।
କେତେ ଦିନ ପ୍ରକଳ୍ପ ହେଲାଣି?
ପ୍ରକଳ୍ପ ହେବ ଆଜ୍ଞା 7-8 ବର୍ଷ ହେବ। ପାଣି ମଝିରେ 2 ବର୍ଷ ବିଲକୁଲ ଆସିଲା ନାହିଁ। ଏବେ ଆଜ୍ଞା ଏଇ ମାସେ ଭଳିଆ ହେବ ପାଣି ଆସୁଛି। 3 ଦିନେ 4 ଦିନେ ଗୋଟେ ଥର ଆସେ। ପିଇବା ପାଇଁ ପାଣି ହେଇଗଲା ଆଜ୍ଞା, କୂଅ ଫୁଅ ପାଣିରେ ଗାଧୁଆ ଗାଧୁଆ ଆଡ଼ଜଷ୍ଟ ହେଇଯାଏ। କିନ୍ତୁ ଏବେ ଆଜ୍ଞା ସେ 15 ଦିନ ହେଲା ବିଲକୁଲ ବି ଟୋପେ ପାଣି ନାହିଁ। ଆମେ ଛଟପଟ ସମସ୍ତେ ହେଉଛୁ ଗ୍ରାମବାସୀ ଆଜ୍ଞା।
ସରପଞ୍ଚ ଏ ବିଷୟରେ ଜଣେଇଥିଲେ?
ସରପଞ୍ଚଙ୍କୁ କହିଛୁ ଆଜ୍ଞା। ପାଣି ଯିଏ ଡ୍ରାଇ ମାନେ ଅପରେଟ୍ କରୁଛନ୍ତି ତାଙ୍କୁ ବି ମୁଁ ବହୁତ ଥର ଆଜ୍ଞା କହିଛି ଯେ ପାଣିକୁ ଅପରେଟ୍ କରୁଛନ୍ତି, କିନ୍ତୁ ଆଜ୍ଞା ସେଇ ମଟରରୁ ପାଣି ଅଲଗା ବାରିଲ ଫାରିଲ ସେପଟ ଏରିଆ ଠିକ୍ରେ ଚାଲୁଛି, କିନ୍ତୁ ଆଉ ଆଜ୍ଞା ସେଇ ମଟର ପାଣି ଆମ ପାଖକୁ କ'ଣ ପାଇଁ ଆସୁନି? ଏଇଟା କ'ଣ ପାଇଁ ଆଜ୍ଞା ଟିକେ ବୁଝନ୍ତୁ ଦୟାକରି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।